ମାଆଙ୍କର ଆଜି ଆଡ଼ମିସନ୍ ହେବ। ମା ଏପର୍ଯ୍ୟନ୍ତ ଶୋଇଛନ୍ତି, କିନ୍ତୁ ଉଠୁନାହାନ୍ତି। ତାକୁ ବହୁତ କଷ୍ଟରେ ଉଠେଇବାକୁ ପଡ଼ିଲା। ମୁଁ ପୁରା ସବୁ କାମ ସାରିକି ରେଡ଼ି ହେଇଗଲିଣି ଯିବା ପାଇଁ, କିନ୍ତୁ ମା ଆମର ସେମିତି ଶୋଇଛନ୍ତି। ଟେକିକିରି ଆଣିଲି, ଦେଖିବେ ଚାଲନ୍ତୁ ସେ କେମିତି ବଇଛି। ଏତେ ନିଦ ଯେ ଆଭାକୁ, ସେ ଟୋଟାଲି ସ୍କୁଲ ଯିବ ବୋଲି ଆଡ଼ମିସନ୍ ପାଇଁ ପୁରା ଟଳୁଛି ନିଦରେ। ଆହୁରି ଶୋଇବି, ଆହୁରି ଶୋଇବି। ମା, ଆହୁରି ଶୋଇବ? ଖାଲି ତାକୁ ନିଦ ଲାଗୁଛି। ସେ ସ୍କୁଲ ଯିବ ବୋଲି ବାହାରିଲା ବେଳକୁ ଖାଲି ଶୋଉଛି। ତାକୁ ଏତେ ନିଦ ଲାଗୁଛି ଯେ ସେ ଖାଲି ଟଳୁଛି, ଟୋଟାଲି ଯିବିନି କହୁଛି। ଦେଖିବା କ'ଣ ହେଉଛି। ଶୋଇପଡ଼ିଲାଣି। ଆଭା ମା ପୁରା ରେଡ଼ି ହେଇଗଲେ ସ୍କୁଲକୁ ଯିବେ ବୋଲି। ମା ବା ଏତେ ନିଦ ମାଆକୁ ଯେ ସେ ଆଡ଼ମିସନ୍ କରିବାକୁ ଯିବ ବୋଲି ବି ଶୋଇପଡ଼ୁଛି। ଉଠ, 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 ଏଇ ଅଛି। କ'ଣ ଇଏ ଏମିତିଆ ନମ? କୁଆଡ଼େ ଆଡ଼ମିସନ୍ ପାଇଁ ଯାଉଛୁ? ଆଉ ଶୋଇବୁ ନା ଆଡ଼ମିସନ୍ ପାଇଁ ଯିବୁ? ଚାଲ। ଚାଲିଲୁ ମାଆକୁ ଆଡ଼ମିସନ୍ ପାଇଁ। ମା ନୂଆ ନୂଆ ଆସିଛନ୍ତି, ପିଲାମାନଙ୍କ ସହିତ ନ ଖେଳି ନ ବୁଲି ଏକା ଠିଆ ହେଇଛନ୍ତି ମନ ଦୁଃଖରେ। କ'ଣ ଭାବୁଛି କେଜାଣି ମାମା। ଧନ, କ'ଣ ହେଲା? ଧନ, କ'ଣ ହେଲା? ବାବା ପଳେଇଛନ୍ତି? ହାଁ, ହଁ, ବାବା ଆସିବେ, ରହିଯା, ରହ, ଗାଡ଼ି ଆସି। ଏଇ ବାବା ଆଇଲେ, ରହ ମା। ଓହୋ, ତା ଆଡ଼ମିସନ୍ ସରିଗଲା। ମା ଚାଲିଲେ ବି ବ୍ୟାଗ୍ ଦିଆ ହେଇଗଲା, ସବୁ ବହି ଦିଆ ହେଇଗଲା। ତାର କାଲିଠାରୁ କ୍ଲାସ୍ ଆରମ୍ଭ। ମା, ମା ବା ତୋର ଏଇ ଶୁଣୁ ଶୁଣୁ ମୋତେ ନା, ତୋର ଆଡ଼ମିସନ୍ ହେଇଗଲା? ଆଡ଼ମିସନ୍ ହେଇଗଲା, କାଲି ସ୍କୁଲ ଆସିବୁ? ଆଚ୍ଛା ହଉ। ଯିବା, ତୋର ଆଗରେ ବସିବ। ଚାଲ ଚାଲ ଚାଲ। ଏତେ ଜୋର ଗରମ ପଡ଼ିଛି। ଧନ ମୋର ଆସିଲା, ଆଇସ୍କ୍ରିମ୍ ଗୋଟେ ଖାଇବ। ଆଇସ୍କ୍ରିମ୍ କେମିତି ଲାଗୁଛି ଧନ? ଭଲ ଲାଗୁଛି? ଆସ ଆସ, ପଳେଇ ଆସ।